ଶ୍ରୀମା ଶ୍ରୀ ଅରବିନ୍ଦ। ପିଲାମାନେ, ତୁମକୁ ମୁଁ ସ୍ୱାଗତ କରୁଛି ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କ୍ଲାସ୍ 6ର ସାମଗ୍ରିକ ସଂଖ୍ୟାରେ ଭାଗକ୍ରିୟାକୁ ପଢ଼ିବା। ତ ୟା ପୂର୍ବରୁ ମୁଁ ତୁମକୁ ସାମଗ୍ରିକ ସଂଖ୍ୟାର ଗୁଣନ, ମିଶାଣ ଏବଂ ଫେଡ଼ାଣ ଏଇ ତିନୋଟି ଯାକ ପଢ଼େଇଛି। ତ ଚାଲ ଆମେ ଆଜି ପଢ଼ିବା ସାମଗ୍ରିକ ସଂଖ୍ୟାର ଭାଗକ୍ରିୟା। ତ ପିଲାମାନେ, ତୁମେ ଗଣନ ସଂଖ୍ୟାର ଭାଗକ୍ରିୟାକୁ ପୂର୍ବରୁ ଜାଣିଛ, କେମିତି ହୁଏ ଗଣନ ସଂଖ୍ୟାର ଭାଗକ୍ରିୟା ତୁମେ ଆଗରୁ ଜାଣିଛ। ତ ଚାଲ ଆମେ ଜାଣିବା ଯେ ସାମଗ୍ରିକ ସଂଖ୍ୟାର ଭାଗକ୍ରିୟା କ'ଣ ହୁଏ। ବେଶୀ କିଛି ଡିଫରେନ୍ସ ନୁହେଁ, ପୁରା ସମାନ। ତ ଆମେ ଯଦି 10 ବୋଲି ଗୋଟିଏ ସଂଖ୍ୟା ତାକୁ 5 ଦ୍ୱାରା ଭାଗ କରିବା, ତାହେଲେ ଆମେ ଆକୁ କେମିତି ଲେଖୁ? 10 ହରଣ 5। ଏବଂ ଆମେ ଯେତେବେଳେ ହରଣ କରୁ, ଏଇଠି ଆମର ଭାଗଫଳ ବାହାରେ ଏବଂ ଏଇଠି ଆମର ଭାଗଶେଷ ବାହାରେ। ଏଇଠି ଆମେ 10କୁ କହୁ ଭାଜ୍ୟ ଏବଂ 5କୁ କହୁ ଭାଜକ। ଏଇ ଜିନିଷଟା ପିଲାମାନେ ତୁମେ ଆଗରୁ ଜାଣିଛ। ଏବଂ ଏଇ ଯେଉଁ କ୍ଷେତ୍ରରେ 10କୁ ଆମେ ଯେଉଁ 5 ଦ୍ୱାରା ହରଣ କରିବା, ଏହାକୁ ଆମେ କହିପାରିବା ବି ପୂର୍ଣ୍ଣ ଭାବେ ବିଭାଜ୍ୟ। କାହା ଦ୍ୱାରା? 10 5 ଦ୍ୱାରା ପୂର୍ଣ୍ଣ ଭାବେ ବିଭାଜ୍ୟ। ତ ତାପରେ ଆମେ ଯିବା ଆଉ ଗୋଟିଏ, ଏଇଟା ହେଲା ପିଲାମାନେ କେସ୍ 1। ତାପରେ ଆମେ ଦେଖିବା କେସ୍ 2 ଗୋଟେ କ'ଣ, ଯେଉଁଠିକି ପୂର୍ଣ୍ଣ ଭାବେ ବିଭାଜ୍ୟ ନୁହଁ। ତାକୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। କେସ୍ 2ରେ ସପୋଜ ଆମ ଗୋଟେ ସଂଖ୍ୟା 31 ଦ୍ୱାରା 8କୁ ଭାଗ କରିବା। ପିଲାମାନେ, ଆମେ ଜାଣିଛେ 8 ତିରିକି 24, 8 ଚଉ 32, ତ ଅଧିକା ହେଇଯାଉଛି, ତେଣୁ 8 ତିରିକି 24। ତ ଆମେ ଯେତେବେଳେ 31ରୁ 24କୁ ଫେଡ଼ାଣ କରିବା, ଆମେ 7 ପାଇବା। ତ ଏଇଠି ଆମେ ଯେତେବେଳେ 7 ଭାଗଶେଷ ପାଇବା, ଆମେ ଏଇଠି କହିପାରିବା ଯେ 31ଟି 8 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ତ 31ଟି ଏଇଠି 8 ଦ୍ୱାରା ପୂର୍ଣ୍ଣ ଭାବରେ ବିଭାଜ୍ୟ ନୁହେଁ। ତ ଏଇସବୁ ଜିନିଷରୁ ଆମେ ଯେଉଁ କେସ୍ 1 ଦେଖିଲେ ୟା ପୂର୍ବରୁ ଆଉ କେସ୍ 2 ଦେଖିଲେ, ଏଇଥିରୁ ଆମେ କ'ଣ ଜାଣୁଛେ କି ଏ ଆଉ ବି, ଦେଖ ପିଲାମାନେ, ଏଇଠି 31 8 ଆଉ ସେଇଠି ଯେତେବେଳେ ଆମେ 10 ଆଉ 5 ନେଇଥିଲେ, ଦୁଇଟି ଯାକ ପିଲାମାନେ କ'ଣ ସାମଗ୍ରିକ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ ଆକୁ ଏ ହରଣ ବି କରୁଛେ, ଏହା ସାମଗ୍ରିକ ସଂଖ୍ୟା ହେଇପାରେ ବା ନ ହେଇପାରେ। କାରଣ ଦେଖ ପିଲାମାନେ, ଆମେ ଯେତେବେଳେ 10କୁ 5ରେ ହରୁଥିଲେ, ଆମର ଯେତେବେଳେ 10କୁ 5ରେ ହରୁଥିଲେ ଆମର 2 ବାହାରୁଥିଲା ଏବଂ 10 2 0 ବାହାରୁଥିଲା, ଆମ ଭାଗଶେଷ 0 ବାହାରୁଥିଲା। ଏହି କ୍ଷେତ୍ରରେ ଆମେ ଯଦି 10କୁ 5ରେ ହରିବା, ତାହେଲେ ଭାଗଫଳ 2 ପାଇବା। ତ 2 ଏକ ସାମଗ୍ରିକ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ 31କୁ 8 ଦ୍ୱାରା ଭାଗ କରୁଛେ ପିଲାମାନେ, ଆମେ ଭାଗଶେଷ ପୁରା ତ 3 ନୁହେଁ, ଆହୁରି ବଳି ପଡ଼ୁଛି 7। ତ ଏହାଦ୍ୱାରା ଆମେ ଏକ ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ବା ଏକ ସାମଗ୍ରିକ ସଂଖ୍ୟା ପାଇଲେନି। ତ ସେଥିପାଇଁ ଏଇଠି ଆମେ କହିପାରିବା ଏ ଆଉ ବି, ପିଲାମାନେ ଲେଖିଦେଉଛି, ଏଇ ଜିନିଷଟା ତୁମ ବହିରେ ଅଛି, ମୁଁ ଆକୁ ଉଦାହରଣ ମାଧ୍ୟମରେ ବୁଝେଇଦେଲି। ପିଲାମାନେ, ଏଇ ଜିନିଷଟା ତମେ ମନେ ରଖିବ। ଏ ଆଉ ବି ଯଦି ସାମଗ୍ରିକ ସଂଖ୍ୟା ହୁଏ, ତାହାହେଲେ ଏ ହରଣ ବି ସାମଗ୍ରିକ ସଂଖ୍ୟା ହୋଇପାରେ ବା ନ ହୋଇପାରେ। ତମେ ବୁଝିପାରିଲ କେଉଁ ସିଚୁଏସନ୍ରେ ସାମଗ୍ରିକ ସଂଖ୍ୟା ହେବ ଏ ହରଣ ବିଟି ଆଉ କେଉଁଠି ଏ ହରଣ ବିଟି ସାମଗ୍ରିକ ସଂଖ୍ୟା ହେବ ନାହିଁ। ତ ଚାଲ ଆମେ ଦେଖିବା ଆଉ କିଛି ହରଣର ନୂଆ ନୂଆ ଫିଚର ବା ନୂଆ ନୂଆ କ'ଣ ସବୁ ତାର ଗୁଣ ଅଛି। ତ ବର୍ତ୍ତମାନ ପିଲାମାନେ, ତୁମକୁ ପୂର୍ବରୁ ଜାଣି ଯେତେବେଳେ ମୁଁ ଗୁଣନ ପଢ଼େଇଥିଲି, ତ ମୁଁ ତୁମକୁ 5 ଗୁଣନ 4ର ଗୁଣନ ପଢ଼େଇଥିଲି। ବୋଲେ 5କୁ କେତେ? 20। ତ ଆକୁ ଆମେ କେମିତି ପାଇପାରିବା? ଯଦି ଆମେ 5କୁ 4 ଥର ଯୋଗ କରିବା, ପାଇବା ନା? 5 5 10, 5 15, 5 20। ପିଲାମାନେ, ସମାନ। ତ ଏଇଥିରୁ ଆମେ କ'ଣ ଜାଣିଲେ? ତ ଗୁଣନ ଏକ ବାରମ୍ବାର ମିଶାଣ ପ୍ରକ୍ରିୟା। ତ ବାରମ୍ବାର ମିଶାଣ କରିବା ଯାହା, ଗୁଣନ ଗୋଟେ ଥର କରିବା ସେୟା। ସେହିପରି ଭାବରେ ଆମେ ଯଦି ହରଣକୁ ଯିବା, ହରଣ ହେଇଯିବ ପିଲାମାନେ ବାରମ୍ବାର ଫେଡ଼ାଣ ପ୍ରକ୍ରିୟା। ତ କେମିତି ଆମେ ଦେଖିବା? ତ ସପୋଜ ମୁଁ ଗୋଟେ ସଂଖ୍ୟା ନେଉଛି 12, ତାକୁ 4 ଦ୍ୱାରା ହରଣ କଲେ ଆମେ 4 ତିରିକି 12, ଆମେ ଜାଣିଛେ ଆଗରୁ 12କୁ 4 ହରଣଲେ 3। ତ ଆମେ ଯଦି ଆକୁ ଫେଡ଼ାଣ ମାଧ୍ୟମରେ, ବାରମ୍ବାର ଫେଡ଼ାଣ ମାଧ୍ୟମରେ କରିବା ତ କେମିତି କରିବା? 12ରୁ 4 ଫେଡ଼ିବା, 8 ପାଇବା। 8ରୁ ଆଉ ଥରେ 4 ଫେରିବା, 4 ପାଇବା। 4ରୁ 4 ଫେରିବା, 0 ପାଇବା। ତ ଆମେ ଦେଖ ପିଲାମାନେ, ଏଇଟା ପ୍ରଥମ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍, ଏଇଟା ହେଲା ଥାର୍ଡ଼ ଷ୍ଟେପ୍। ଆମେ ଏହିପରି ଭାବରେ ବାରମ୍ବାର ଫେରାଣ ଦ୍ୱାରା ମଧ୍ୟ ଆମେ ଗୋଟେ ହରଣକୁ ନିର୍ଣ୍ଣୟ କରିପାରିବା। କିନ୍ତୁ ଏଇ ଯେଉଁ ପ୍ରଣାଳୀଟି ଅଛି, ଏଇଟା ଅପେକ୍ଷାକୃତ ବଡ଼ ହୋଇଥିବାରୁ ଆମେ ସାଧାରଣତଃ ହରଣକୁ ବ୍ୟବହାର କରୁଛେ। ତାପରେ ଆଉ ଗୋଟିଏ ସଂଖ୍ୟା ଯଦି ଆମେ ନେବା 13। ପିଲାମାନେ, 13କୁ 4ରେ ହରିବା ଦ୍ୱାରା ଆମେ ଜାଣିଛେ ଏଇଟା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। 4 ତିରିକି 12, 1 ଆମର ଭାଗଶେଷ ଆସିବ। ତ ଆମକୁ କ'ଣ ଯଦି ବାରମ୍ବାର ଫେଡ଼ାଣ ମାଧ୍ୟମରେ କରିବା ତ କେମିତି କରିବା? 13ରୁ 4କୁ ଫେଡ଼ିବା, ଆମେ 9 ପାଇବା। 9ରେ 4କୁ ଫେରିବା, 5 ପାଇବା। 5କୁ 4 ଫେରିବା, 1 ପାଇବା। ପିଲାମାନେ, ଆଉ 1ରୁ ଆମେ 4କୁ ଫେଡ଼ି ପାରିବା କି? ଫେଡ଼ି ପାରିବାନି। ଏହା ଏକ ବିଯୁକ୍ତାତ୍ମକ ସଂଖ୍ୟା ହେଇଯିବ। ତ ସେଥିପାଇଁ ଆମର ରୁଲ୍ ଅଛି କ'ଣ? ଆମେ ଯେଉଁ ମୁହୂର୍ତ୍ତରେ ଆମେ 0 ପାଇବା ଫେଡ଼ି ଫେଡ଼ି, କିମ୍ବା ଏମିତି ଗୋଟିଏ ସଂଖ୍ୟା ପାଇବା ଫେଡ଼ି ଫେଡ଼ି ଯେଉଁଟାକି ଆମର 4ଠୁ ବା ଆମର ଯେଉଁଟା ଅଛି ଆମର କ'ଣ ପିଲାମାନେ, ଭାଜକ ଠାରୁ ଆମର ଯେତେବେଳେ ସାନ ହେଇଯିବ, ଆମେ ସେଇଠି ଫେଡ଼ାଣଟି ବନ୍ଦ କରିଦେବା। ତ ଏଇ ଯେଉଁ ଉପାୟରେ ଆମେ ଏମିତି ବାରମ୍ବାର ଫେଡ଼ାଣ ମାଧ୍ୟମରେ ତୁମକୁ ଦେଖିବାର ମାନେ ହେଉଛି କି ତୁମେ ଜାଣ କି ହରଣ ହେଉଛି ଗୋଟିଏ କ'ଣ? ବାରମ୍ବାର ଫେଡ଼ାଣ ପ୍ରକ୍ରିୟା। ତ ଏଇ ଯେଉଁ ଫେଡ଼ାଣ ପ୍ରକ୍ରିୟା ମୁଁ କାହିଁକି କହିଲି ପିଲାମାନେ, ୟାର ଆମର ଗୋଟେ କଜ୍ ଅଛି। ପିଲାମାନେ, ଆମେ ଯେତେବେଳେ ପଢ଼ିଥିଲେ ଯଦି ଏ ଆଉ ବି ଦୁଇଟି ସାମଗ୍ରିକ ସଂଖ୍ୟା ହୁଏ, ତାହେଲେ ଏ ମାଇନସ୍ ବିଟି ଆମର ସାମଗ୍ରିକ ସଂଖ୍ୟା ହେଇପାରେ ବା ନ ହେଇପାରେ, ଆମେ ଗୋଟେ ପଢ଼ିଥିଲେ। ସେଥିପାଇଁ ଆମର ଏ ମାଇନସ୍ ବିଟି ବା କୌଣସି ଦୁଇଟି ସାମଗ୍ରିକ ସଂଖ୍ୟାର ଫେଡ଼ାଣ ସଦାବେଳେ ସମ୍ବୃତ୍ତି ନିୟମକୁ ମାନୁନଥିଲା। ତ ତେଣୁ ଏଇଠି ଆମେ ଯେତେବେଳେ ସମ୍ବୃତ୍ତି ନିୟମକୁ ମାନୁନଥିଲେ ଏବଂ ଆମେ ଜାଣିଛେ କି ଆମେ ଏଇଠୁ ଜାଣିଲେ କି ଏହାକୁ ଗୋଟିଏ ବାରମ୍ବାର ଫେଡ଼ାଣ ପ୍ରକ୍ରିୟା। ତ ଏଇ ଅନୁଯାୟୀ ଆମେ ବି କହିପାରିବା କି ଯଦି ଏ ଆଉ ବି ଦୁଇଟି ସାମଗ୍ରିକ ସଂଖ୍ୟା ହୁଏ, ଏ ହରଣ ବି ସମ୍ବୃତ୍ତି ନିୟମକୁ ମାନିବ ନାହିଁ। ଏଇଥିରୁ ଆମେ ଜାଣିଲେ କି ହରଣ ପ୍ରକ୍ରିୟାଟି ସମ୍ବୃତ୍ତି ନିୟମକୁ ମାନିବ ନାହିଁ। ତାପରେ ପିଲାମାନେ, ତମେ ଜାଣିଛ ପିଲାମାନେ କି 12କୁ 0 ଦ୍ୱାରା ହରଣ କରିହେବ କି? ପିଲା, ତୁମେ ଜାଣିଛ ଏକ ଅର୍ଥହୀନ ପ୍ରକ୍ରିୟା। ତୁମେ ଆଗରୁ ପୂର୍ବ କ୍ଲାସ୍ରେ ଜାଣିଛ କି କେବେ ବି 12କୁ 0 ଦ୍ୱାରା ହରଣ କରାଯାଇପାରିବ ନାହିଁ। କେମିତି ହରଣ କରାଯାଇପାରିବ ନାହିଁ? ଯଦି ଆମେ ବାରମ୍ବାର ମାନେ ଫେଡ଼ାଣ ପ୍ରକ୍ରିୟା ଆମେ ଦେଖିବା ତ କେମିତି? ଦେଖ ପିଲାମାନେ, 12କୁ 0ରେ ଫେଡ଼ିଲି, 12 ବାହାରିଲା। ପୁଣି ଆଉଥରେ 0 ଫେଡ଼ିଲି, 12 ବାହାରିଲା। ପିଲାମାନେ, ଏଇଠି ଆମେ ଏହାକୁ ଏକ ଅର୍ଥହୀନ ପ୍ରକ୍ରିୟା କହିପାରିବା। ପିଲାମାନେ, କାହିଁକି ଅର୍ଥହୀନ ପ୍ରକ୍ରିୟା କହିବା? କାହିଁକି ନା ଏଇ ଯେଉଁ କ୍ଷେତ୍ରରେ ଆମେ ନା ପାଉଛେ ଭାଗଫଳ ନା ପାଉଛେ ଭାଗଶେଷ। ଏଇଟା ପିଲାମାନେ ଗୋଟିଏ ପଏଣ୍ଟ ଯେଉଁଟା ତୁମେ ମନେ ରଖିବ। ତାପରେ ଆମେ ଆଉ ଗୋଟିଏ ଜିନିଷକୁ ଯିବା, ଆଉ ଗୋଟିଏ ପଏଣ୍ଟ ହରଣର। ଏସବୁ ଜିନିଷ ପିଲାମାନେ, ହରଣକୁ ତୁମେ ଜାଣିବା ପାଇଁ ଏସବୁ ଗୋଟିଏ ଗୋଟିଏ ଆମର ପଏଣ୍ଟ ଦେଇଛି ବହିରେ। ତ ଆମେ ଆଉ ଗୋଟେ ଜିନିଷ ଯିବା କି ଆମେ 12କୁ 4ରେ ହରିଲେ ଆମେ ପାଇବା 3। ପିଲାମାନେ, ତମେ ଜାଣିଛ କି ଯଦି ତମେ 3କୁ 4ରେ ଗୁଣିବ ପାଇବ 12, ହେଲା। 4କୁ 3ରେ ବି ଗୁଣିଲେ ପାଇବ 12। ପିଲାମାନେ, ସବୁ ତମେ ଜାଣିଛ। ତ ଏଇଠି ଆମକୁ ସେଇ ପ୍ରପର୍ଟି ଗୁଡ଼ିକ ଏଇଟା ଉଦାହରଣ ମାଧ୍ୟମରେ ଦେଇଦେଇଛି, ମାନେ ଦେଉଛି ମୁଁ ତୁମକୁ। ତ ସେ କ'ଣ ବୁଝାଇବା ପାଇଁ ଚାହିଁଛି ଆମକୁ ବହିରେ? ଯଦି ଏ ହରଣ ବି is equal to C ହୁଏ, ପିଲାମାନେ ଭାବିନିଅ ଏଠି ଏଟା ହେଉଛି 12, ବିଟା ହେଉଛି 4 ଆଉ ସିଟା ହେଉଛି 3। ତାହେଲେ ସେ କ'ଣ କହିଛି? ଆମେ କ'ଣ ପାଇବା? ଯଦି ଆମେ ଏକୁ ପାଇବା, ତାହେଲେ ଆମେ ବି ଗୁଣନ ସି କରିପାରିବା। ଦେଖିପାରୁଥିବ, ଉପରେ ଉଦାହରଣ ମାଧ୍ୟମରେ କହିଦେଇଛି। ତ ତାପରେ ଆମେ ଯଦି ବି ଏଟାକୁ ବି ଇଣ୍ଟୁ ସି କରିପାରିବା ଏବଂ ଏଟାକୁ ସି ଇଣ୍ଟୁ ବି ବି କରିପାରିବା। ସେହିପରି ଭାବରେ ତ ତୁମକୁ ଏଇଠି ଉଦାହରଣ ମାଧ୍ୟମରେ ଦେଇଦେଇଛି। ତାପରେ ଆମର ଆଉ ଗୋଟିଏ ପଏଣ୍ଟ ଦେଇଛି, ଯଦି ସେଥିପାଇଁ ଆମେ କ'ଣ କହିପାରିବା? ଯଦି ଏ ବି ସି ତିନୋଟି ସାମଗ୍ରିକ ସଂଖ୍ୟା ହୁଏ ଏବଂ b not equal to 0, c not equal to 0 ହୁଏ, b into c is equal to a ଏବଂ ତେବେ ଯଦି b into c is equal to a ହେବ, ତେବେ a ହରଣ c is equal to b ହେବ ଏବଂ a ହରଣ b is equal to c ହେବ। ପିଲାମାନେ, ଏଇଟା ତୁମକୁ ମୁଁ ୟା ପୂର୍ବରୁ ସମ୍ୟକ ଭାବରେ ଧାରଣା ଦେଲି। ତ ଏଇଟା ଗୋଟେ ଉଦାହରଣ ମାଧ୍ୟମରେ ଯଦି ଆମେ କରିବା, 4 ଗୁଣନ 5 ସମାନ 20। ପିଲାମାନେ, ଏଇଠି ମୁଁ 20କୁ 5ରେ ହରିଲେ 4 ପାଇବି ଏବଂ 20କୁ 4ରେ ହରିଲେ 5 ପାଇବି। ତ ଏହା ଆମକୁ ସେ ଉଦାହରଣ ମାଧ୍ୟମରେ କହିଛି କି ଯଦି ଆମେ ଦୁଇଟି ସଂଖ୍ୟାର ଗୁଣଫଳ 20 ହୁଏ, ତାହେଲେ ଆମେ ଯଦି ଗୋଟିଏ ଯେଉଁ ସଂଖ୍ୟା ଦ୍ୱାରା ଗୁଣା ହେଇଥିବ, ଯେଉଁ ଦୁଇଟି ସଂଖ୍ୟାର ଗୁଣନ ହେଇକି ଗୁଣଫଳଟି ବାହାରିଥିବ, ତାହା ସେଇ ସଂଖ୍ୟା ଦ୍ୱାରା ଯଦି ଗୋଟିଏ ସଂଖ୍ୟାକୁ ହରଣ କରିବା, ତାହେଲେ ଅନ୍ୟ ଯେଉଁ ଗୁଣନ କରାଯାଇଥିବା ସଂଖ୍ୟାଟି ପାଇପାରିବା। ଯେମିତି 20କୁ ଆମେ 5 ହେଲେ 4 ପାଉଛେ, 20କୁ 4 ହେଲେ 5 ପାଉଛେ। ତେଣୁ ସେ ଏଇଠି କହିଦେଲା, ବି ଇଣ୍ଟୁ ସି ଯଦି ଏ ହୁଏ, ତାହେଲେ ଏକୁ ସିରେ ହେଲେ ଆମେ ବି ପାଇଯିବା ଆଉ ଏକୁ ବିରେ ହେଲେ ସି ପାଇଯିବା। ତ ଏହିପରି ଭାବରେ ତୁମର ଏଇ ଗୋଟିଏ ପଏଣ୍ଟ ଯେଉଁ ଫିଚର ଅଛି, ତାକୁ ତୁମେ ଜାଣିଦେଲ। ତ ବର୍ତ୍ତମାନ କହିଛି, ଏ ଯଦି ଗୋଟିଏ ଅଣଶୂନ୍ୟ ସଂଖ୍ୟା, ଅଣଶୂନ୍ୟ ସାମଗ୍ରିକ ସଂଖ୍ୟା ହେଲେ ଏ ହରଣ ଏ is equal to 1। ପିଲାମାନେ, ଏଠି କ'ଣ କହିଛି? ଏ ଯଦି ଗୋଟିଏ ଅଣଶୂନ୍ୟ ସାମଗ୍ରିକ ସଂଖ୍ୟା, ତାହେଲେ କ'ଣ କହିଛି? ଏ ହରଣ ଏ is equal to 1। ଅତି ସହଜ ଜିନିଷ। ଗୋଟେ ଅଣଶୂନ୍ୟ ସାମଗ୍ରିକ ସଂଖ୍ୟା ମାନେ କ'ଣ? ଶୂନ୍ୟ ହେଇନଥିବ। ଶୂନ୍ୟ ହେଇନଥିବ, ଆମେ ସପୋଜ ନେବା 5। ପିଲାମାନେ, 5କୁ 5ରେ ହରଣ କରିବା ଦ୍ୱାରା ଆମେ କ'ଣ ପାଇଲେ? 1। ତ ଏଥିରୁ ତୁମେ ବୁଝିପାରୁଥିବ, ପଏଣ୍ଟଟି ବହୁତ ସହଜିଆ ପଏଣ୍ଟଟି ଥିଲା। ତାପରେ ଆମେ ଏକ ଅଣ ସଂଖ୍ୟା ହୁଏ, ତାହେଲେ ସେ କ'ଣ କହିଛି? ଏ ହରଣ 1 is equal to ଏ। ତ ତାକୁ ଆମେ ଏକ ଉଦାହରଣ ମାଧ୍ୟମରେ କହିଦେଉଛି ମୁଁ। 5 ହରଣ 1, ପିଲାମାନେ ତୁମେ ଜାଣିଛ, 5 ବାଇ 1 5। କୌଣସି ସଂଖ୍ୟାକୁ ଯଦି 1 ଦ୍ୱାରା ହରଣ କରାଯାଏ, ଆମେ ସେଇ ସଂଖ୍ୟା ପାଇବା। ତ ଏହିପରି ଭାବରେ ତମର ମୁଁ କିଛିଟି ପଏଣ୍ଟ ତମର କଭର କରିନେଲି। ତ ୟା ପରେ ଆମେ ଗୋଟିଏ ପଏଣ୍ଟକୁ ଯିବା। ସପୋଜ ମୁଁ 16କୁ 5ରେ ହରୁଛି। ଏଇ କ୍ଷେତ୍ରରେ ତମେ ମୁଁ ହରିଲି ଏମିତି, ତ 5 ତିରିକି 15, ଆମେ ପାଇଲେ ଭାଗଶେଷ ଏଠି 1। ତ ପିଲାମାନେ, ଏଇଠି ଭାଜ୍ୟ କ'ଣ, ଭାଜକ କ'ଣ, ଭାଗଫଳ କ'ଣ, ଭାଗଶେଷ କ'ଣ, ତୁମେ ପୂର୍ବରୁ ଜାଣିଛ। ତଥାପି ମୁଁ ଆଉ ଥରେ କହିଦେଉଛି, ତୁମକୁ ମନେ ପକାଇ ଦେଉଛି। ଏଠି 16ଟା ହେଉଛି ପିଲାମାନେ ଭାଜ୍ୟ, 5ଟା ହେଉଛି ଭାଜକ। ପିଲାମାନେ, ଯାହା ଦ୍ୱାରା ହରାଯାଏ ତାହାକୁ ଆମେ କହିବା ଭାଜକ। ଏଇଠି ଆମର 3 ହେଉଛି ଭାଗଫଳ ଏବଂ 1 ହେଉଛି ଭାଗ ଶେଷ। ତ ତୁମେ ଏଇ ଜିନିଷ ଗୁଡ଼ିକ ଆଗରୁ ଜାଣିଛ ଏବଂ ଗୋଟିଏ ସୂତ୍ର ବି ତୁମେ ପଢ଼ିଥିଲ କି ଭାଜ୍ୟ is equal to, ପୂର୍ବ କ୍ଲାସ୍ରେ, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଇସବୁ ଜିନିଷ ତୁମେ ଭଲ ଭାବରେ ଜାଣିଛ। ତାକୁ ଦେଖିଦେବା ଆମେ ସତରେ ଏଇଟା ଠିକ୍ କି ନାହିଁ। ତ ଯଦି ଆମେ ଭାଜ୍ୟ ଆମେ ଜାଣିଛେ ଆମର କେତେ? 16। ଭାଜକ ଆମେ କେତେ ଜାଣିଛେ? 5। ଭାଗଫଳ କେତେ ଆମର ଜାଣିଛେ? 3। ମିଶାଣ ଭାଗଶେଷ, 5 ତିରିକି 15, 1 16। ପୂର୍ବ କ୍ଲାସ୍ ମୁଁ ତୁମକୁ ପଢ଼େଇଥିଲି LHS is equal to RHS। ଦେଖିବା ତ ଏଇଟା LHS ଯଦି ଆମେ ନେବା, ଏଇଟା RHS ଯଦି ନେବା, ତ LHS equal RHS, hence proved। ତେଣୁ ଆମେ ଜାଣିଲେ କି ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଇସବୁ କ୍ୱେଶ୍ଚିନ୍କୁ ତୁମେ ଯେତେବେଳେ ଆଗକୁ କ୍ଲାସ୍ରେ ପଢ଼ିବ, ତୁମେ ଏଥିରୁ ଆରାମରେ ଭାଜକ ବାହାର କରିପାରିବ। ତ ତୁମ ଭାଜ୍ୟ, ଭାଗଫଳ, ଭାଗଶେଷ ଦେଇଥିବେ। ଯଦି ତୁମ ଭାଗଫଳ ବାହାର କରିବାର ଥିବ, ତୁମେ ବାହାର କରିଦେବ। ଯଦି ଭାଜ୍ୟ, ଭାଜକ, ଭାଗଶେଷ ଦେଇଥିବେ, ଯାହା ଦେଇଥିଲେ ବି ତୁମକୁ ତିନୋଟି ଦେଇଥିଲେ ତୁମେ ଅନ୍ୟଟି ବାହାର କରିଦେଇପାରିବ ଏହିପରି ମାଧ୍ୟମରେ। ତ ଆମର ସେ ଦେଇଛି, ତୁମ ବହିରେ ପିଲାମାନେ ଦେଖିଥିବ, ସେ ଦେଇଛି ତୁମକୁ A is equal to B into Q plus R। ପିଲାମାନେ, ଏଇଟା କିଛି ନୁହେଁ। ସେ କ'ଣ କହିଛି? ଯଦି ଏଟା ଆମର ଏଠି କ'ଣ ହେବ, ଏଇଟା ଯଦି ଆମର ଏଠି ଭାଜ୍ୟ ହେବ ଆଉ ବିଟା ଯଦି ମାନଙ୍କର ଭାଜକ ହେବ, ଆଉ କ୍ୱେଶ୍ଚନ୍ ମାନେ ଭାଗଫଳ ମିଶାଣ ଭାଗଶେଷ। ଏଇଟାକୁ ସେ ଗୋଟେ ସିମ୍ବଲ ଆକାରରେ ଦେଇଛି।
ଏବଂ କ'ଣ କହିଛି? ଯଦି r is equal to 0 ବା r less than b, ତାହେଲେ ଏଇ ଜିନିଷଟା ସମ୍ଭବ। ପିଲାମାନେ, ତୁମେ ଜାଣିଛ ଭଲ ଭାବରେ ଆର୍ଟା ହେଉଛି ଆମର କ'ଣ? ଭାଗଶେଷ। ଯଦି ଆମର ଭାଗଶେଷ ଶୂନ ହେଉଥିବ କିମ୍ବା ଭାଗଶେଷ ଯେଉଁଟାକି ଆମ ଭାଜକଠୁ ସାନ ହେଉଥିବ। ପିଲା, ତୁମେ ଜାଣିଛ ହରଣ ଉପାୟରେ ଏଇଠି ଏକଟା ଦେଖ ପିଲାମାନେ, ଏକଟା ଆମର ଏଇଠି ସାନ ହେଉଛି କାଠୁ? ଆମର ଯେଉଁ ଭାଜକ ଅଛି। ତ ଏହି କେସ୍ରେ ହେଇପାରିବ। ଆଉ ଯେଉଁ କେସ୍ରେ ଆମେ ହରଣ କରିବା ଦ୍ୱାରା ପୂର୍ଣ୍ଣ ହାର ବିଭାଜ୍ୟ ହେଲା, ଆମେ ଯେଉଁଠି ଏଇଠି ଶୂନ ପାଇବା, ସେଇ କ୍ଷେତ୍ରରେ ଏଇ ଯେଉଁ ଆମର ଯେଉଁ ସୂତ୍ରଟି ଅଛି a into b q into r ବା ଭାଜ୍ୟ is equal to ଭାଜକ ଗୁଣ ଭାଗଫଳ ମିଶାଣ ଭାଗଶେଷ, ଏଇ ଉପାୟରେ ଆମେ ଯେକୌଣସି ଗୋଟିଏ ଦେଇଥିଲେ ଅନ୍ୟଟିକି ଆମେ ପାଇପାରିବା। ତ ଏହିପରି ମାଧ୍ୟମରେ ମୁଁ ତୁମର ସାମରିକ ସଂଖ୍ୟାରେ ଭାଗକ୍ରିୟା ଏ ଯେଉଁ ଅଛି ଚାପ୍ଟରଟିକୁ ପଢ଼େଇଦେଲି। ତ ତମେମାନେ ପିଲାମାନେ ଚେଷ୍ଟା କରିବ କି ଯାହା ଯେଉଁ ଏକ୍ସରସାଇଜଟି ଅଛି 1.4, ତାକୁ ତୁମେ କରିବା ପାଇଁ ଏବଂ ଯାହା ବି ଡାଉଟ୍ ଆସିବ କଲା ଭିତରେ ତୁମେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାଇ ପାରିବ। ଆଉ ଏଇଥିରେ ଯଦି ବି କିଛି କ୍ଲାସ୍ରେ କିଛି ଡାଉଟ୍ ରହିଗଲା, ତ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବ। ଏହା ସହିତ ତୁମମାନଙ୍କୁ ଯଦି ମୋର କ୍ଲାସ୍ ଭଲ ଲାଗିଛି, ତାହେଲେ ତୁମେ ଗୋଟିଏ ଲାଇକ୍ ମୋତେ ଦେବ ବା ଯେଉଁ ଥମ୍ସଅପ୍ ଚିହ୍ନଟି ଅଛି ଭିଡ଼ିଓ ତଳେ, ତାକୁ ତୁମେ ଦେବ। ଏବଂ ତଳେ ଯେଉଁ ଅର ଷ୍ଟଡି ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ଯେଉଁ ଚିହ୍ନଟି ଅଛି, ନାଲିଆ ସବସ୍କ୍ରାଇବ୍ ଚିହ୍ନଟି ଅଛି, ତାକୁ ବି କ୍ଲିକ୍ କରିକି ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ଗୋଟେ ଘଣ୍ଟି ଚିହ୍ନ, ତାକୁ ତୁମେ କ୍ଲିକ୍ କରିଦେବ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଅତି ସହଜରେ ପହଞ୍ଚି ପାରିବ ଏବଂ ତୁମେ କଣ୍ଟିନ୍ୟୁସ୍ ଭାବରେ କ୍ଲାସ୍ କରିପାରିବ। ତ ଆଜି ପାଇଁ କ୍ଲାସ୍ ହେଉଛି ଏତିକି। ନେକ୍ସଟ କ୍ଲାସ୍ରେ ଆମେ 1.4କୁ ଡିସ୍କସନ୍ କରିବା, ଯାହା ବି ତୁମେ କରିନେଇଥିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।